ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ପରମାଣୁ ଅସ୍ତ୍ରର ବ୍ୟବହାର କରାଯିବା ଆଶଙ୍କା ରହିଛି, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ପାକିସ୍ତାନରେ ପରମାଣୁ ଅସ୍ତ୍ର ସୁରକ୍ଷିତ ନାହିଁ ବୋଲି ଖବର ପ୍ରକାଶ ପାଇଥିଲା। 9/11 ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମ ଯଥା ଟାଇମ୍ସ ଅଫ୍ ଇଣ୍ଡିଆ, ନ୍ୟୁଜ୍ 18 ଓ ଏନ୍ଡିଟିଭି ପ୍ରଭୃତିରେ ଏହି ଖବର 2011ରେ ଦିଆଯାଇଥିଲା। ଆତଙ୍କବାଦୀମାନେ ପରମାଣୁ ଅସ୍ତ୍ର ହାତେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦି ସେମାନେ ଏଥିରେ ସଫଳ ହେବେ, ତାହେଲେ ଭାରତ, ଆମେରିକା, ଇସ୍ରାଏଲ ପରି ଦେଶ ପ୍ରତି ବିପଦ ରହିବ। ଏହାପରେ ଆମେରିକା ସ୍ନାଚ୍ ଆଣ୍ଡ ଗ୍ରାବ୍ ମାଧ୍ୟମରେ ପରମାଣୁ ଅସ୍ତ୍ର ହାତେଇବା ପାଇଁ ଭିତିରିଆ ଉଦ୍ୟମ ଜାରି ରଖିଥିଲା। ଅବଶ୍ୟ ଏହା ବିଧିବଦ୍ଧ ଭାବେ କୌଣସିଠାରେ ପ୍ରକାଶ ପାଇନାହିଁ। ଭାରତ ଏକ ଦାୟିତ୍ୱ ସମ୍ପନ୍ନ ଦେଶ ହୋଇଥିବାରୁ କେବେ ହେଲେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ତେବେ ପାକିସ୍ତାନ ସରକାରକୁ ହାତ ମୁଠାରେ ନଚାଉଥିବା ଆତଙ୍କବାଦୀ ସଂଗଠନ ଓ ସେନା ବିଶ୍ୱାସଯୋଗ୍ୟ ନୁହେଁ। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ପରମାଣୁ ବୋମାର ବ୍ୟବହାର ଧମକ ଦେଇସାରିଛନ୍ତି। ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ନ ରହୁ ବୋଲି ଭାରତ ସମେତ ଆମେରିକା, ଇସ୍ରାଏଲ ଏବଂ ୟୁରୋପ ଚାହୁଁଛନ୍ତି। ଆମେରିକା ଗୋଇନ୍ଦା ସଂସ୍ଥା ପୂର୍ବରୁ ସତର୍କ କରାଇଛନ୍ତି ଯେ ପାକିସ୍ତାନ ହାତରୁ ପରମାଣୁ ଅସ୍ତ୍ର ହାତେଇବା ଆତଙ୍କବାଦୀମାନଙ୍କ ପାଇଁ କିଛି ବଡ଼ କଥା ନୁହେଁ। ପାକିସ୍ତାନର ଆର୍ଥିକ ଓ ରାଜନୈତିକ ଅସ୍ଥିରତା ଏଥିପ୍ରତି ଆହୁରି ବିପଦ ସୃଷ୍ଟି କରୁଛି। ଆମେରିକା ଗୋଇନ୍ଦା ସଂସ୍ଥା ସ୍ନାଚ୍ ଆଣ୍ଡ ଗ୍ରାବ୍ ମାଧ୍ୟମରେ ଏକ ଗୁପ୍ତ ରଣନୀତି ପ୍ରସ୍ତୁତ କରିଛି। ଏହା ମାଧ୍ୟମରେ ପାକିସ୍ତାନ ହାତରୁ ପରମାଣୁ ଅସ୍ତ୍ର ଯୋଜନାବଦ୍ଧ ଭାବେ ହାତେଇବା। ପାକିସ୍ତାନ ନିକଟରେ 170 ପରମାଣୁ ଅସ୍ତ୍ର ରହିଛି। ଏହାକୁ ପାକିସ୍ତାନ ସୁଡ଼ଙ୍ଗ, ପାହାଡ଼ ଓ ସୈନ୍ୟ ଆଡ୍ଡାରେ ଗୁପ୍ତ ଭାବରେ ରଖିଛି। 9/11 ଆକ୍ରମଣ ପରେ ଆମେରିକା ଚିନ୍ତାରେ ରହିଛି। ଆମେରିକା ଏବେ ସାଟେଲାଇଟ୍ ଇମେଜରୀ, ଗୋଇନ୍ଦା ବିଭାଗ ଓ ସିଗ୍ନାଲ ଗୋଇନ୍ଦା ମାଧ୍ୟମରେ ଏହା ଉପରେ ନଜର ରଖିଛି। ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଲେ ଆମେରିକା ଏହାକୁ ବଳବତ୍ତର ଅକ୍ତିଆର କରିପାରେ। ପାକିସ୍ତାନ ଏହାର ସୂଚନା ପାଇବା ପରେ ଷ୍ଟ୍ରାଟେଜିକ୍ ପ୍ଲାନ୍ସ ଡିଭିଜନ ପ୍ରସ୍ତୁତ କରିଛି। ପରମାଣୁ ଅସ୍ତ୍ରକୁ ଆସେମ୍ବଲି କରିବା ସହ ଗୁପ୍ତ ସ୍ଥାନରେ ଲୁଚାଇ ରଖିଛି। 18,000 ସୈନ୍ୟ ଏହାକୁ ଜଗି ରହିଛନ୍ତି। କେତେକ ରିପୋର୍ଟ ଅନୁସାରେ ଭାରତ ମଧ୍ୟ ପାକିସ୍ତାନ କେଉଁଠାରେ ପରମାଣୁ ଅସ୍ତ୍ର ରଖିଛି, ତାହାକୁ ଟ୍ରେସ୍ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଯଦି ଭାରତ ଓ ଆମେରିକା ଏଥିରେ ସଫଳ ହୁଅନ୍ତି, ତେବେ ପାକିସ୍ତାନ ବ୍ୟାକଫୁଟକୁ ଯିବା ନିଶ୍ଚିତ। ଜେଫ୍ରି ଟି ରିଚର୍ଡସନ ନାମକ ଇଣ୍ଟେଲିଜେନ୍ସ ହିଷ୍ଟୋରିଆନ ଡିଫ୍ୟୁଜିଂ ଆର୍ମଗେଡନ୍ ନାମକ ପୁସ୍ତକରେ ଆମେରିକା ଏହି ଗୁପ୍ତ ଅଭିଯାନ ସମ୍ପର୍କରେ ଆର୍ଟିକଲ ପ୍ରକାଶ କରିଥିଲା, ଯାହାକି 2009ରେ ବେଶ୍ ଚର୍ଚ୍ଚାର କାରଣ ସାଜିଥିଲା। ରିପୋର୍ଟ, ଓଡ଼ିଶା ସମ୍ବାଦ।